ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଅଣ୍ଡା ପୋଚ୍। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଆପଣମାନେ ତାହାକୁ ଲାଇକ୍ କରିବେ ଓ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆମର ଭିଡ଼ିଓକୁ ଆଗ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତେଣୁ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ଅଣ୍ଡା ପୋଚ୍ ବନାଇବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ତଡ଼କା ପ୍ୟାନ୍ଟି ଆମର ଗରମ ହୋଇଗଲାଣି। ଏବେ ଏଥିରେ ଟିକେ ସୋରିଷ ତେଲ ଦେଇଦେବା। ଅଣ୍ଡାର ଖୋଳଟିକୁ ମଝିରୁ ଫଟେଇ ଏମିତି ପକେଇବେ ଯେମିତି ଅଣ୍ଡାର କେଶରଟି ଗୋଟା ରହିବ, ଦେଲେ ସେଇଟା ଖାଇବାକୁ ବେଶୀ ମଜା ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଯେମିତି ପକେଇଲି ଅଣ୍ଡାର କେଶରଟି ମଝିରେ ଗୋଟା ରହିଛି, ସେମିତି ହିଁ ଫଟେଇ ପକେଇ। ଏବେ ଏଥିରେ କଟା ପିଆଜ ପକେଇବା, କଟା ଧନିଆ ପତ୍ର, ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଦେଲେ ଏଟାର କଲର୍ଟି ଭଲ ଆସିଥାଏ। ଛୋଟ ଛୋଟ କଟା କଞ୍ଚା ଲଙ୍କା, ଲୁଣ। ୟାର ଚାରିପଟେ ଟିକେ ସୋରିଷ ତେଲ ଦେଇଦେବା, ଦେଲେ ଏଇଟା ପ୍ୟାନରେ ଆଉ ଲାଗିକି ରହିବ ନାହିଁ, ସହଜରେ ତାକୁ ଲେଉଟେଇ ଦେଇହେବ। ଦେଖନ୍ତୁ, ଏହାକୁ ଏମିତି ଗୋଟିଏ ପାଖରୁ ଚାମଚରେ ଲେଉଟେଇବେ। ଦେଖନ୍ତୁ ତାର କେତେ ସୁନ୍ଦର କଲର୍ ଆସିଛି ସେପଟଟି। ପୁଣି ଏହା ଉପରେ ଆଉ ଟିକିଏ ସୋରିଷ ତେଲ ଦେଇଦେବା, ନହେଲେ ଯେଉଁ ଉପର ଭାଗଟି ଭଲ ଭାବରେ ଫ୍ରାଏ ହୋଇଯିବ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଏବଂ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏହାକୁ ପୁଣି ଥରେ ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଆମର ଏବେ ପ୍ରସ୍ତୁତ ହେଇଗଲା ଅଣ୍ଡା ପୋଚ୍। ଆପଣମାନେ ଏହାକୁ ଘରେ ବନେଇ ଖାଆନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଯଦି ଆପଣଙ୍କର ତଡ଼କା ପ୍ୟାନ୍ ନାହିଁ, ତାହେଲେ ଆପଣମାନେ ଏହାକୁ ତାୱାରେ ମଧ୍ୟ ବନେଇ ଖାଇପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।